ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତସ୍ଥିତ ଶିଆଳି ବେଳାଭୂମିରେ ନିର୍ମାଣାଧୀନ ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶାର ବର୍ଷିୟାନ ନେତା ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପୂର୍ବରୁ ଶୁକ୍ରବାର ଦିନ ଜଙ୍ଗଲ ବିଭାଗ ତରଫରୁ ପିଣ୍ଡି ଭାଙ୍ଗି ଦିଆଯାଇଛି। ଫରେଷ୍ଟର ମଙ୍ଗଲ ହେମ୍ବ୍ରମ କହିବା ଅନୁଯାୟୀ, ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ଆୟୋଜକମାନେ ଫରେଷ୍ଟ ବିଭାଗ ପକ୍ଷରୁ କୌଣସି ଅନୁମତି ଆଣିନଥିବା ଜଣାପଡ଼ିଛି। ଶିଆଳି ଜଙ୍ଗଲ ଜମିରେ କୌଣସି ବେଆଇନ ନିର୍ମାଣକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଜଙ୍ଗଲ ବିଭାଗ ଉଚ୍ଚ ଅଧିକାରୀ ଡିଏଫ୍ଓ ପ୍ରକାଶ କରିଛନ୍ତି। ସେଥିଲାଗି ଦାମଙ୍କ ପ୍ରତିମୂର୍ତ୍ତି ପିଣ୍ଡି ଭଙ୍ଗାଯାଇଥିବା ଫରେଷ୍ଟର ମଙ୍ଗଳ ହେମ୍ବ୍ରମ ସୂଚନା ଦେଇଛନ୍ତି। ତେବେ ଶିଆଳିରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି କେଉଁ ଆଇନ ବଳରେ କରାଯାଇଛି, ତାହାକୁ ନେଇ ସ୍ଥାନୀୟ ଲୋକେ ଡିଏଫ୍ଓଙ୍କୁ ପ୍ରଶ୍ନ କରିଛନ୍ତି। ଦାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ପୂର୍ବରୁ ପିଣ୍ଡି ଭଙ୍ଗା ଅଭିଯାନକୁ ନେଇ ଏରସମାରେ ରାଜନୈତିକ ବିବାଦ ମୁଣ୍ଡ ଟେକିଛି। ପ୍ରତିମୂର୍ତ୍ତି ସ୍ଥାପନ କମିଟିର ଅତି ତରବରିଆ ଭୁଲ ନିଷ୍ପତ୍ତି ଯୋଗୁଁ ପ୍ରଶାସନ ପିଣ୍ଡି ହଟାଇଥିବା କୁହାଯାଉଥିବା ବେଳେ ଏହା ଭିତରେ ରାଜନୈତିକ ଚକ୍ରାନ୍ତ ଥିବା ଆୟୋଜକମାନେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।